ମହାଭାରତ ଯୁଦ୍ଧରେ ବୀର ଅଭିମନ୍ୟୁ ଜଣ ଜଣ କରି 7 ଜଣ ରଥୀକୁ ପରାସ୍ତ କରିପାରିଥିଲା। ତା ବୀରତ୍ୱର ଗାଥା ଆଜି ବି ମହାଭାରତ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି। ଠିକ୍ ସେମିତି ଆଉ ଜଣେ ଅଭିମନ୍ୟୁ ଯାତ୍ରା ମଇଦାନରେ ଜଣ ଜଣ କରି ସମସ୍ତ ଉପସ୍ଥାପକମାନଙ୍କୁ ପଛରେ ପକାଇ ତାଙ୍କ ନାମକୁ ସେ ଅନେକ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶା ଯାତ୍ରା ଜଗତର ମୋଷ୍ଟ ଷ୍ଟାଇଲିଶ ଆଙ୍କର ଅଭିମନ୍ୟୁ ପରିଡ଼ା। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ଯାତ୍ରା ଜଗତରେ ସେ ଆଙ୍କର ଅଭି କୁମାର ନାମରେ ପରିଚିତ। 1991 ମସିହା ଅଗଷ୍ଟ 23 ତାରିଖ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବାଦଭୂଇଁ ଗାଁରେ ଜନ୍ମଲାଭ କରନ୍ତି ଅଭି। ପିତା ସତ୍ୟବାଦୀ ପରିଡ଼ା ଓ ମାତା ଶାନ୍ତି ପରିଡ଼ାଙ୍କ ସୁଯୋଗ୍ୟ ସନ୍ତାନ ଅଭି। 2013 ମସିହାରେ ପ୍ରଥମେ ସୁନାମଧନ୍ୟ କଳାକାର, ସୁନାମଧନ୍ୟ ଅଭିନେତା କୈଳାସ ବେହେରାଙ୍କ ସହଯୋଗୀ ଭାବରେ ଇଷ୍ଟର୍ଣ୍ଣ ପିଙ୍କରୁ ଅଭି କାମ ଆରମ୍ଭ କରିଥିଲେ। କୈଳାସ ବେହେରା ହିଁ ତାଙ୍କୁ ଶିଖାଇଥିଲେ ଅଭିନୟର ଅ, ଆ, କ, ଖ। ସେ ହିଁ ତାଙ୍କୁ କହିଥିଲେ, ତୁ ଆଙ୍କରିଂ କର, ଭଲ କରିପାରିବୁ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ସେଥିପାଇଁ ତ ସେ ହିଁ ତାଙ୍କ ଭିତରେ ଥିବା ଗୁଣକୁ ଠିକ୍ ଭାବରେ ଚିହ୍ନି ପାରିଥିଲେ। ପିଲାଟି ବେଳୁ ଅଭିନୟ ପ୍ରତି ରୁଚି ଥିଲା। ଗାଁ ଡ୍ରାମାରେ ପାଠ କରୁଥିଲେ। ନାଟକ ଥିଲା କହଇ ମନଆରେ ମୋବଲ କର। ଏହି ନାଟକରେ ମୁରଲୀ ଭୂମିକାରେ ନିଖୁଣ ଭାବରେ ଅଭିନୟ କରି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଗାଁ ଲୋକଙ୍କର ଅନେକ ବାହା ବାହା ପାଇଲେ। ଗାଁ ଲୋକଙ୍କ ପ୍ରଶଂସା, ବାପା ମାଙ୍କ ପ୍ରେରଣା, ସହଯୋଗ ବଳରେ ଅଭି ଯାତ୍ରା ପାର୍ଟିରେ ପ୍ରବେଶ କଲେ। ପ୍ରଥମେ ଇଷ୍ଟର୍ଣ୍ଣ ପିଙ୍କରେ ଛୋଟ ଛୋଟ ଭୂମିକାରେ ଅଭିନୟ କରିବା ପରେ ସେ ସ୍ଥିର କଲେ ମଞ୍ଚରେ ଉପସ୍ଥାପନା କରିବା ପାଇଁ। ଯାତ୍ରାର ପ୍ରଥମ ଚରଣ ଆରମ୍ଭ ହୁଏ ଆଙ୍କରିଂରୁ। ଯାତ୍ରା ଦେଖିବାକୁ ଯାଇଥିବା ଦର୍ଶକମାନେ ପ୍ରଥମେ ଯାହାକୁ ଦେଖି ତାଳିମାଡ଼ କରନ୍ତି, ସେ ହେଉଛନ୍ତି ଜଣେ ଆଙ୍କର। ତେଣୁ ଯାତ୍ରାରେ ଜଣେ ଆଙ୍କରର ଭୂମିକା କିଛି କମ୍ ନୁହେଁ। ଏହି କଥାକୁ ଭାବି ସେ ଆଙ୍କରିଂ ପ୍ରତି ଅଧିକ ମନ ବଳାଇଲେ ଓ ମଞ୍ଚରେ ଆଙ୍କରିଂ କଲେ। ଇଷ୍ଟର୍ଣ୍ଣ ଗ୍ରୁପ୍ ଛାଡ଼ି ରଙ୍ଗମହଲରେ ଯୋଗ ଦେବା ତାଙ୍କ ପାଇଁ ଥିଲା ଏକ ବିରାଟ ପରିବର୍ତ୍ତନ। ଏହିଠାରୁ ସେ ସଫଳତା ହାସଲ କରିଚାଲିଲେ। ମନମତାଣିଆ କଥା କହି ଦର୍ଶକଙ୍କୁ ଆକୃଷ୍ଟ କରିଚାଲିଲେ। କଥାର ଚାତୁରୀରେ ସମସ୍ତଙ୍କୁ ବାନ୍ଧି ରଖିଲେ। ସୁନ୍ଦର ଚେହେରା, ସୁନ୍ଦର ହସ, ସୁନ୍ଦର ବେଶ ମାଧ୍ୟମରେ ହଜାର ହଜାର ଦର୍ଶକଙ୍କ ମନକୁ କିଣିପାରିଲେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ ଯାତ୍ରା ଜଗତର ନମ୍ବର ୱାନ୍ ଷ୍ଟାଇଲିଶ ଆଙ୍କର ଅଭି କୁମାର। ବାସ୍, ତା ପରଠାରୁ ଅଭିଙ୍କର ଯାତ୍ରାର ଜୟଯାତ୍ରା ଚାଲିଛି ଯେ ଚାଲିଛି। ଇତିମଧ୍ୟରେ ଆଙ୍କରିଂ କରିବା ସହିତ ନାଟକରେ ମଧ୍ୟ ଅଭିନୟ କରିସାରିଲେଣି। ଯାତ୍ରା ରଙ୍ଗମହଲ ପ୍ରଯୋଜିତ ଖରାପ ଝିଅର ଗପ ନାଟକଟି ଅଭିଙ୍କୁ ଦର୍ଶକ ମହଲରେ ଜଣେ ଅଭିନେତା ଭାବରେ ପରିଚିତ କରାଇ ପାରିଥିଲା। ଏ ନାଟକରେ ତାଙ୍କୁ ମିଳିଥିଲା ରାମପଦ ଭୂମିକା। ତାହା ଥିଲା ଏକ ନେଗେଟିଭ୍ ଚରିତ୍ର। ସେହି ଚରିତ୍ରରେ ଅଭିନୟ କରି ସେ ଦର୍ଶକଙ୍କ ମନ କିଣିନେଲେ। ଏପରିକି ନିର୍ଦ୍ଦେଶକ ତଥା ପ୍ରଯୋଜକମାନେ ତାଙ୍କ ଭିତରେ ଥିବା ପ୍ରତିଭାର ସୁରାଗ ପାଇଗଲେ। ତା ପରଠାରୁ ଆଙ୍କରିଂ ସହିତ ତାଙ୍କର ଅଭିନୟ ମଧ୍ୟ ଜାରି ରହିଲା। ଖରାପ ଝିଅର ଗପ, ତମ ପିଲାର ମା ହେବିନି, ମୁନି ବଦନାମ ହୋଇ, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଫଗୁଣ ଦେଶର ରାଜକୁମାରୀ, ଭିତିରି କଥା ଭଳି ଅନେକ ହିଟ୍ ନାଟକରେ ସେ ଅଭିନୟ କରିସାରିଛନ୍ତି। ଅଭିଙ୍କର ଯାତ୍ରାର ଜୟଯାତ୍ରା ଏମିତି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁ। ସେ ଯାତ୍ରାରେ ଆହୁରି ଅଧିକରୁ ଅଧିକ ନାଁ କମାନ୍ତୁ। ତାଙ୍କ ଚଲାପଥ କୁସୁମିତ ହେଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।